ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଟାଇମ୍ସ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଭାନୁପ୍ରକାଶ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। କଳାହାଣ୍ଡି ଜିଲ୍ଲା ସମେତ ରାଜ୍ୟର 10ଟି ଜିଲ୍ଲାରେ ସୋମବାରଠାରୁ ରାଜ୍ୟ ସରକାର ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ।
କିଛି ଦିନର ବ୍ୟବଧାନ ପରେ ପୁଣି କଳାହାଣ୍ଡି ଜିଲ୍ଲାରେ କରୋନାର କରାଳ କାୟା ଦେଖିବାକୁ ମିଳୁଛି। ଲଗାତାର ଭାବରେ ପ୍ରତିଦିନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଥିବା ବେଳେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ପାଳନ କରିବା ତଥା ଦୋକାନ ବଜାରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ରହିଛି ପୋଲିସ। ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏଥିପାଇଁ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭବାନୀପାଟଣା ସହରରେ ଭିଡ଼କୁ ଦୃଷ୍ଟିରେ ରଖି ମଙ୍ଗଳବାର ଏବଂ ଶନିବାର ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୌର ପରିଷଦ ତରଫରୁ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲାର ସମସ୍ତ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ହାଇ ଆଲର୍ଟ ଜାରି କରାଯାଇଛି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ କୁହାଯାଇଛି।
କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ବଢୁଥିବା ବେଳେ କରୋନାର ପ୍ରତିହତ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଉଛି ପଦକ୍ଷେପ। ଟିକାକରଣ କାର୍ଯ୍ୟକ୍ରମକୁ କରାଗଲା ତ୍ୱରାନ୍ୱିତ।
ଗୋଟିଏ ପଟେ କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଜିଲ୍ଲାରେ ଟିକାକରଣ ଅଭିଯାନକୁ କରାଯାଇଛି ତ୍ୱରାନ୍ୱିତ। ଜିଲ୍ଲାର ସମସ୍ତ 13ଟି ବ୍ଲକରେ ଟିକାକରଣ କେନ୍ଦ୍ର ଜରିଆରେ ଚାଲିଛି ଏହି ଅଭିଯାନ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଟିକା ପ୍ରଦାନ କରାଯାଇଥିବା ବେଳେ ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଦିଆଯାଉଛି ଟିକା। ଜିଲ୍ଲାରେ ବର୍ତ୍ତମାନ 44 ଗୋଟି ଟିକାକରଣ କେନ୍ଦ୍ରରେ ଦୈନିକ 10,000 ଲୋକଙ୍କୁ ଟିକା ଦିଆଯାଉଛି।
ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସଂକ୍ଷେପରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ କରୋନା ଭୟ, ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୋମବାରଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗି ନିଲମ୍ବିତ ହେଲେ ତିନି ବିଧାୟକ। ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ନୂଆ ମାର୍ଗଦର୍ଶିକା ଜାରି କଲା ସିଏମ୍ସି। ବିବାହରେ 100, ଶୁଦ୍ଧି କାର୍ଯ୍ୟରେ 50 ଜଣଙ୍କୁ ଅନୁମତି। ପୁରୀ ଶ୍ରୀମନ୍ଦିର ଏଣିକି ସବୁ ରବିବାର ହେବ ବନ୍ଦ। ଫେରିଲା କୋଭିଡ କଟକଣା, ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ।
ଆପଣ ଦେଖୁଥିଲେ ଓଡ଼ିଶା ଟାଇମ୍ସ। ତେବେ ଆପଣଙ୍କ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲ ଓଡ଼ିଶା ଟାଇମ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Preview.